ତ ଆଜି ଆକ୍ଚୁଆଲି ଦୁଇଟା ଯାକ ଭିଡ଼ିଓ ହେଇଛି। ଗୋଟେ ତ ଏଇ ଭିଡ଼ିଓଟା ଯୋଉଟା ତମେ ଦେଖୁଛ, ଆ ଦେହରେ ମୁଁ ତମକୁ ଗୋଟେ ଡିଟେଲ୍ସ ଗୋଟେ କହିବି, ଗୋଟେ ଆମର ପୁରୁଣା ଷ୍ଟୋରି ଗୋଟେ। ବାକି ଏଇ ଯୋଉ ଆମର ଆନିଭର୍ସରୀ ଯୋଉ ପୁରା ଟୋଟାଲ ବିହାଇଣ୍ଡ the scenes ବାଲା ଭ୍ଲଗଟା, ସେଟା ମୋନାଲ ଚ୍ୟାନେଲରେ ଆସିବ ଆଜି ରାତି 9:30ରେ, ଦେଖିବାକୁ ଭୁଲିବନି। ଆଜି ସେଇ ଭିଡ଼ିଓର ଟୋଟାଲ ପୁରା ଏଣ୍ଡ ଟୁ ଏଣ୍ଡ ମୁଁ କହିଛି, ସେ ପାଇଁ ସିଏ ଦେଖିବ ସେ କେମିତି କ'ଣ କରିଛି କି ନାହିଁ, ଭଲସେ ଏକ୍ଜିକ୍ୟୁଟ୍ ହେଇଛି କି ନାହିଁ। 9:30ରେ ଆସିବ ଫୁଲ୍ ଭିଡ଼ିଓ, ଦେଖିଦେବ, ତଳେ ଲିଙ୍କଟା ପକେଇ ଦଉଛି।
9:30 ପାଇଁ ୱେଟ୍ କରିଥାନ୍ତୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ଆନିଭର୍ସରୀ କେତେ ବର୍ଷ ହେଲା ଦେଖିଲୁ କହିବା, ମନ ଅଛି ନାହିଁ ତୋର?
2012ରେ ତ ବାହାଘର ହେଇଥିଲା।
ଏଇଟା କୋଉ ବର୍ଷ ଚାଲିଛି?
8 ଇୟର୍ସ ହେଇଗଲାଣି ଆଉ।
ଆବେ ଏଇଠି ତ ବୁଢ଼ୀ ହେଇଗଲୁଣି ତାହେଲେ ପୁରା। 8 ବର୍ଷ ଏ ଦୁନିଆ।
ଶୁଣ, 8 ବର୍ଷ ସେ ବାହାଘରକୁ, କିନ୍ତୁ ଦେଖା ତ କେବେଠୁ ହେଇଛି ଠିକ।
ଏଇ ଲିଙ୍କ୍ ଗୁଡ଼ା କରନି, ଏଇ ଲିଙ୍କ୍ ଗୁଡ଼ା ସବୁ ଲଭ୍ ଷ୍ଟୋରି ଭିଡ଼ିଓରେ ହବ। ଏଇ ଭିଡ଼ିଓରେ ତମକୁ ଖାଲି ଟିକେ ନା ଡିଟେଲ୍ସ ଦିଆହବ, ଟିକେ ଜଷ୍ଟ ଝଲକ। ଏ ଟାଇମ୍ ପୁରା ଉଡ଼ୁଛି, ମାନେ କୁଆଡ଼େ କେତେ ଜଲ୍ଦି ଟାଇମ୍ ଦଉ ଜଣା ହିଁ ପଡ଼ୁନି। ମାସେ ମାସେ ହେଇକି ବର୍ଷେ ବର୍ଷେ ହେଇକି 8 ବର୍ଷ ହେଇଗଲାଣି ଜଣା ପଡ଼ୁନି। ଆମ ବାହାଘର କେବେ ହେଇଥିଲା ରେ? November 30, 2012। ଆଜି ହେଇଗଲାଣି ନଭେମ୍ବର 30, 2020, 8 ବର୍ଷ, ବାପ ରେ ବାପ। ଏନିୱେଜ୍, ତ ଆମର ଏଇଟା ଆମେ ନର୍ମାଲି କ'ଣ କରୁ, ଆମେ ସବୁବେଳେ ଯେ ଆମର ଆନିଭର୍ସରୀ ବେଳେ ଆମେ କୁଆଡ଼େ କୁଆଡ଼େ ଗୋଟେ ବିଚ୍ ଭେକେସନ୍ ହେଇଥାଏ। ବାକି ଏଇଥର ତ ଆମେ କୁଆଡ଼େ ଗୋଟେ ଯାଇପାରିଲୁନି, ସେଥିପାଇଁ ଘରେ ହିଁ ରହିକି ରୋଷେଇବାସ କରିକି ଖାଇଦେଲୁ ଆଉ। ବାକି ଏନିୱେଜ୍, ଆମର ଏଇଥର ଗୋଟେ ପ୍ଲାନ୍ ଥିଲା କି ଆମେ ଏଇଥର କୁଆଡ଼େ ଯାଇଥାନ୍ତେ ପ୍ଲାନ୍ କରିଥିଲେ ଯେଉଁ କୋଭିଡ଼ ହେବା ଆଗରୁ, ଗ୍ରୀସ୍ ନା କୁଆଡ଼େ ଯାଇଥାନ୍ତେ ଏଇଥର? ଏଇ ବର୍ଷ କୁଆଡ଼େ ପ୍ଲାନ୍ କରିନଥିଲେ କି ଆମେ ଆନିଭର୍ସରୀ ଯିବା ବୋଲିକି ଗ୍ରୀସ୍ ଓ ସୁଇଜରଲ୍ୟାଣ୍ଡର ରୋଡ଼ ଟ୍ରିପ୍ଟା ପ୍ଲାନ୍ ଥିଲା, ବାକି ଟୋଟାଲ୍ ଗ୍ୟାସ୍ ହେଇଗଲା।
ନାଇଁ, ସୁଇଜରଲ୍ୟାଣ୍ଡ।
ଲାଷ୍ଟ କିଛି ଲାଷ୍ଟ ବୋଧେ ସବୁ ବର୍ଷ ଆମେ ଆନିଭର୍ସରୀ ଯାଇଛେ ନା, ମଲଡିଭ୍ ଯାଇଥିଲେ କେବେ ଗୋଟେ, ଆଉ କୁଆଡ଼େ ଆଉ ଥରେ କ୍ରାବି ଯାଇଥିଲେ, ଆଉ ଗୋଟେ କୁଆଡ଼େ ଗୋଟେ ଯାଇଥିଲେ।
ହଁ, ମଲଡିଭ୍ ଯାଇଥିଲେ ଥରେ। ହଁ,
ସବୁ ବର୍ଷ ଯିବେ, ସବୁ ବର୍ଷର ଯେଉଁମାନେ ସବୁ ମୁଁ ମୋ ଚ୍ୟାନେଲକୁ ବହୁତ ଆଗରୁ ଦେଖୁଛନ୍ତି, ସୋମ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଅଲରେଡ଼ି ଦେଖିଥିବେ, ମୁଁ ସେଇଗୁଡ଼ାର ଭ୍ଲଗ୍ସ ବହୁତ ସାରା ପକେଇଛି। ବାକି ଏଇଥର ତ କୁଆଡ଼େ ଯାଇପାରିଲେନି, ସେମାନେ ଏଇଥର ଭ୍ଲଗ୍ଟା ଭୁବନେଶ୍ୱରରୁ ପଡ଼ିଲା।
ଏଥର ଗୋଟେ ଯାଇଥାନ୍ତୁ ଚଳିବ ଆଉ କରିବା।
ଆଉ ଆଣ୍ଡ ଓଡ଼ିଆ ଲୋକ ଆମର ଲାଷ୍ଟରେ ଛାଡ଼ ଖାଇର ବି ଗୋଟେ ସ୍କାମ୍ କରିଦେଇଛନ୍ତି। ଦେଖ, ଛାଡ଼ ଖାଇ ଏକ୍ଜାକ୍ଟ ମଣ୍ଡେରେ ପଡ଼ୁଛି, ହେଲେ ଘରେ ଯଦି ମୁଁ ପଚାରିଲେ ଘରେ କହିଲେ କି ମଣ୍ଡେ ଛାଡ଼ ଖାଇ, ହେଲେ ମଣ୍ଡେ ଛାଡ଼ ଖାଇ ନୁହଁ, କହିବେ ମଣ୍ଡେ ଦିନ କେହି କିଛି ଖାଆନ୍ତିନି, ଟ୍ୟୁଜଡେ ବି ବହୁତ ଜଣ ଖାଆନ୍ତିନି, ସେମାନେ ଟ୍ୟୁଜଡେ ବି ଛାଡ଼ ଖାଇ ନୁହଁ, ୱେଡ଼ନେସଡେ ଯେହେତୁ ଲୋକ ଖାଆନ୍ତି ସେମାନେ ୱେଡ଼ନେସଡେ ହେଲା ଛାଡ଼ ଖାଇ। ମାନେ ଲୋକଙ୍କର ଖାଇବାର ଆପେଟାଇଟ୍ ଅନୁସାରେ ତମର ଡେଟ୍ ଚେଞ୍ଜ ହେଉଛି, କ୍ୟାଲେଣ୍ଡର ବି ଆପେଟାଇଟ୍ ଅନୁସାରେ ଚେଞ୍ଜ ହେଉଛି। ମାନେ ଲାଷ୍ଟରେ ଛାଡ଼ ଖାଇ ଡେଟ୍ର ବି ସ୍କାମ୍ ହେଇଗଲା।
ଶୁଣ, ଛାଡ଼ଖାଇ ମାନେ ହିଁ ହେଲା କି ଆଇଁଷଟା ଛାଡ଼ନ୍ତି, ଯୋଉ ବହୁତ ଦିନ ଯାଏ ଆଇଁଷ ଖାଇନଥାନ୍ତି ନା ପଞ୍ଚୁକରେ, ଫିର ଆଉ ଯୋଉ ଆମର କାର୍ତ୍ତିକ ମାସରେ,
ଓକେ, ହେଲେ ଆମର ତ ସବୁଦିନ ଛାଡ଼ ଖାଇ।
ଯୋଉ ଦିନ ଖାଇବା ବାର ସେଇଦିନ ମାନନ୍ତି ଆଉ।
ହଁ, ଯେଉଁଦିନ ଛାଡ଼ ଖାଇ ପଡ଼ିଛି ତମେ ସେଇଦିନ ଛାଡ଼ ଖାଇ ମାନେ କ'ଣ, ସେଇଦିନ ହିଁ ଛାଡ଼ିକି ଖାଇବା କଥା। ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ ଏତେ ସାରା ଭାବିବ। ଛାଡ଼ ଖାଇ ଭାଇ ମଣ୍ଡେ ମାନେ ମଣ୍ଡେ ଦିନ ହିଁ ଛାଡ଼ ଖାଇ ହେବା କଥା। ତାହେଲେ କ'ଣ କହୁଛ, ମଣ୍ଡେ ଦିନର ଛାଡ଼ ଖାଇ ବାଲା ଭ୍ଲଗ୍ଟା ଗୋଟେ ଆସୁ। ତାହେଲେ ଛାଡ଼ ଖାଇରେ କ'ଣ କରିବା? ଛାଡ଼ ଖାଇରେ କ'ଣ କରିବା? ଶୁଖୁଆ କରିବା କି? ନା, ଶୁଖୁଆଟା ଆଉ ଗୋଟେ ଦିନ, ଶୁଖୁଆ ଭ୍ଲଗ୍ ଆଉ ଗୋଟେ ଦିନ ହବ, ଡେଡିକେଟ୍ ଯିବା ହବ।
ତମେ ତ ସବୁ ତମର କଣ ଶୁଣ, ତମର କଣ ଛାଡ଼ ଖାଇ କହିଲେ ଯେତେବେଳେ ଦେଖିଲେ ତ ନନଭେଜ ଖାଉଛ।
ମୁଁ ଡେଡିକେଟେଡ୍ ଶୁଖୁଆ ପାଇଁ ଯିବି ନୟାଗଡ଼ ଖାଲି ଆଣିବା ପାଇଁ କି। ଆମର ସବୁଦିନ ଛାଡ଼ ଖାଇ। ବାକି ଛାଡ଼ ଖାଇ ଗୋଟେ ଯେତେବେଳେ କିୱାର୍ଡ଼, ଛାଡ଼ ଖାଇବା ଗୋଟେ ସ୍ପେଶାଲ ଗୋଟେ ଭ୍ଲଗ୍ ହବ ନା, କ'ଣ କରିବା କହ? ଛାଡ଼ ଖାଇବା ଗୋଟେ ତ ଛାଡ଼ ଖାଇରେ କ'ଣ କରିବା କୁହ?
ଯୋଉଟା ତମର ଇଚ୍ଛା କରିବା ପାଇଁ।
କ୍ରାବ୍, ପ୍ରନ୍, ଚିକେନ୍, ଅଣ୍ଡା, ମାଛ।
ଭାଇ, କ୍ରାବ୍ ମୁଁ ଆଜି ଯାଏଁ କେବେ ଖାଇନି କି ମୁଁ କରିପାରିବି।
କରିପାରିବନି, ସେ ତ ତୋର ହବ ବି ନା, ସେ ବହୁତ କଷ୍ଟ କରିବା।
ହଁ,
ନହେଲେ ଗୋଟେ ଅଣ୍ଡା ତରକାରୀ ଆଉ ରୁଟି କି ନହେଲେ ଛାଡ଼ ପଚାରିଦେବା, କ'ଣ କହୁଛ, କ'ଣ କରିବା ଛାଡ଼ ଖାଇରେ, କ'ଣଟା ରୋଷେଇ କରିବା କୁହ?
ବାପରେ, ଅଣ୍ଡା।
ସେଇଟାର ଗୋଟେ ବଢ଼ିଆ ବାଲା ଗୋଟେ ଡିଟେଲ୍ ଗୋଟେ ଫୁଡ୍ ବ୍ଲଗ୍ଟା, ବହୁତ ଦିନ ହେଲା ଫୁଡ୍ ବ୍ଲଗ୍ ଆସିନି, ଛାଡ଼ ଖାଇରେ ଗୋଟେ ଫୁଡ୍ ବ୍ଲଗ୍ ଆସିବ ଆଉ
ହଁ, ବହୁତ ଦିନ ହେଲା ଆସିନି, ଗୋଟେ ଭଲ ଫୁଡ ବ୍ଲଗ ଏଥର କରିବା ଆଉ ନା।
ଛାଡ଼ ଖାଇ କିବାଡ଼ ଗୋଟେ ପକେଇ ଦେଇ କରିବା ଆଉ। ତାହେଲେ ଆଜି ବାଲା ଭିଡ଼ିଓରେ ଅନଲି ମୁଁ କହିଦେବି କି ଆମ ବାହାଘରଟା କେମିତି କ'ଣ ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା। କାରଣ ଏଇଟା ଗୋଟେ କ୍ୱେଶ୍ଚିନ୍ ବହୁତ ଲୋକଙ୍କର ଥାଏ କି ବାହାଘରଟା ମାନେ କଥାଟା ଇନିସିଏଟ୍ କେମିତି ହେଲା, ପୁଅ ଘର କେମିତି କହିଲେ, ଝିଅ ଘର କେମିତି ଇନିସିଏଟ୍ କଲେ।
ହଁ, କେମିତି ହେଇଥିଲା କଣ?
ତ ଅନଲି ଏତିକି ଟିକେ ନାକୁ ପାର୍ଟ ମୁଁ କହିଦେବି, ଆଜି ବେଶୀ ଟାଇମ୍ ନାହିଁ, ଭୋକ ବି ଲାଗିଲାଣି। ଆଉ କାଲି ଯେହେତୁ ଏଇ ଭିଡ଼ିଓଟା ଆକ୍ଚୁଆଲି ଆମେ ଆନିଭର୍ସରୀ ଆଗ ଦିନ ସୁଟ୍ କରିଦେଇଛୁ, କାରଣ ଆନିଭର୍ସରୀ ଯେଉଁଦିନ ମାନେ ଆଜି ତମେ ଯେଉଁ ଭିଡ଼ିଓ ଦେଖୁଛ ଆଜି ମଣ୍ଡେ, ଆଉ ମଣ୍ଡେ ମାନେ ଅଫିସ୍ ଡେ ଥିବ, ସେ ଆମେ ଏଇ ଭିଡ଼ିଓଟାକୁ ଅଲରେଡ଼ି ସଣ୍ଡେରେ ସୁଟ୍ କରିଦେଇଛୁ।
ହଁ, ଅଲରେଡ଼ି ଗୋଟେ ଦିନ ଆଗରୁ ହିଁ କରିଛୁ ଏଇଟା।
ତ ଆଜି ବାଲା ଭିଡ଼ିଓରେ ଆଜି ଅନଲି ତମକୁ କୁହାଯିବ କି ବାହାଘରଟା କେମିତି କ'ଣ ସେଟ୍ ହେଇକି କେମିତି କ'ଣ ହେଇଥିଲା। ବାକି ବାହାଘର ଯେଉଁ ଫୁଟେଜ୍, ବାହାଘର ଫୁଲ୍ ଭିଡ଼ିଓ ସବୁ କିଛି ଅଛି, ସବୁ ଏଡ଼ିଟ୍ ହେଇକି ରେଡ଼ି ହେଇକି ଅଛି। ବାକି ଯେଉଁଦିନ ମୁଁ କୋରାପୁଟ ରାଇଡ଼୍ରେ ବାହାରିବି ସେଇଦିନ ସେଇ ଭିଡ଼ିଓ ଗୁଡ଼ା ପକେଇ ଦେଇକି ଯିବି, କାହିଁକି ସେଇଦିନ ମୋ ପାଖେ କିଛି ଭିଡ଼ିଓ ନଥିବ, ମୁଁ ପଳେଇଥିବି, ରାଇଡ଼୍ରେ ଥିବି, ସେଥିପାଇଁ ସେଇ ଭିଡ଼ିଓଟା ସେବେ ପଡ଼ିବ। ବାହାଘର ଭିଡ଼ିଓ ସବୁ ଗୁଡ଼ା ଆଗକୁ ସ୍କେଡ୍ୟୁଲ୍ ହେଇକି ଅଛି, ଚିନ୍ତା କରିବାର ନାହିଁ।
ବହୁତ ଜଣ କହୁଛନ୍ତି ବାହାଘର ଭିଡ଼ିଓଟା ଆଟଲିଷ୍ଟ ପକେଇ ଦିଅ, ଯଦି ଲଭ୍ ଷ୍ଟୋରି ଭିଡ଼ିଓ ନ ପଡ଼ିବ।
ପଡ଼ିବ, ପଡ଼ିବ, ସବୁ ପଡ଼ିବ ଲଭ୍ ଷ୍ଟୋରି ଭିଡ଼ିଓ। ଆଉ ଏଇ ଯେଉଁ ବାହାଘର ଯେଉଁ ପାର୍ଟଟା ଲଭ୍ ଷ୍ଟୋରି ଭିଡ଼ିଓ ତ ମୁଁ ପୁରା ଡିଟେଲ୍ସରେ କହିବି, ଏଇଟାରେ ଖାଲି ତମକୁ ପୁରା ଜଷ୍ଟ ଖାଲି ଗୋଟେ ବିବରଣୀ ଗୋଟେ ଦିଆହେବ, ଅନଲି ବ୍ରିଫଲି ତମକୁ କୁହାଯିବ କି କେମିତି କ'ଣ ବାହାଘରଟା ସେଟ୍ କରିକି ହେଇଥିଲା। ତ ସବୁଠୁ ଫାଷ୍ଟ ଲାଗି 2012 ବାହାଘର କେବେ ହେଇଥିଲା? 2012 November 30।
2012 November 30।
November 30ରେ ବାହାଘର ହେଇଥିଲା। ତ ମୁଁ 2008ରୁ କାମ କରିବା ଷ୍ଟାର୍ଟ କଲି। 2008ରୁ 2012 ଖତରନାକ ବ୍ୟସ୍ତ, ବୋଧେ ଦିନ ରାତି କାମ କରୁଥିଲି ନା, ମାନେ ଅଲମୋଷ୍ଟ 20ରୁ 22 ଘଣ୍ଟା କାମ କରୁଥିଲି ମୁଁ ସେତେବେଳେ।
ହଁ, ବହୁତ କାମ କରୁଥିଲେ ସେତେବେଳେ।
ତ ସେଇ ନଭେମ୍ବର ଟୁ ମାନେ 2012 ସେ ଅକ୍ଟୋବର ଆଡ଼େ, ଅକ୍ଟୋବର ନା ସେପ୍ଟେମ୍ବର ଆଡ଼େ ମୁଁ ଟିକେ ଫ୍ରି ହେଲି, କ'ଣ ଯେଉଁ କ୍ଲାଏଣ୍ଟ ମାନଙ୍କ କାମ ଥିଲା ସରିଗଲା। ଆଉ ମୋ ପାଇଁ ବାହାଘର ଭିତରେ ପ୍ରୋଜେକ୍ଟ ହେଇଥିଲା, ଯେମିତି ସବୁ କାମ ଥାଏ ସେମିତି ବାହାଘର ଗୋଟେ କାମ ହେଇଥିଲା। ତ ମୁଁ ଫୋନ୍ କଲି।
ହେଲେ ମତେ ବି ଜଣା ହିଁ ନାହିଁ କି ଏଇ ବର୍ଷ ବାହାରିଲା ଅଛି କି କଣ।
ହଁ, ତୁ ତ ପାଗଳା ହେଇଗଲୁ। ମୁଁ ତ ଭାବିଲି କି ଆରେ, ମୁଁ ଡାଇରେକ୍ଟ ଫୋନ୍ କଲି।
ଅଚାନକ ଡିସିସନଟା ପୁରା ହିଁ ମାନେ ଅଲ୍ ଅଫ ସଡନ୍ ଥିଲା, ଅଚାନକ।
ହଁ, ଆଉ ମୁଁ ମାନେ ମୁଁ ଥୋପିଦେଲି, ମାଷ୍ଟର ଟାଇପ୍ର ଥୋପିଦେଲି ଡାଇରେକ୍ଟ। ମୁଁ ଫୋନ୍ କଲି, ମୁଁ କହିଲି ଆମର ଏବେ କ୍ଲାଏଣ୍ଟ ମାନଙ୍କ କାମ ନାହିଁ। କ୍ଲାଏଣ୍ଟ ମାନଙ୍କ କାମ ଯେହେତୁ କ୍ଲାଏଣ୍ଟ ମାନେ ଏବେ ସବୁ ଯିବେ ଡିସେମ୍ବରରେ, ଆମେରିକାରେ କ'ଣ ହୁଏ କି ସମସ୍ତେ ପଳାନ୍ତି ଡିସେମ୍ବର, ମାନେ ତାଙ୍କ ଛୁଟି, ମାନେ ସେମାନେ ଟୋଟାଲ୍ ଛୁଟି ନେଇକି ପଳେଇବେ। ତ ମୁଁ କହିଲି କି ଯେହେତୁ କ୍ଲାଏଣ୍ଟସ୍ ମାନେ ସମସ୍ତେ ଏବେ ପଳେଇବେ ଆମେରିକାରେ, ତାଙ୍କ ଛୁଟି, ଏଇଟା ହିଁ ମୋ ପାଇଁ ଗୋଟେ ଟାଇମ୍ ଅଛି, ବାହାଘର ହେବ, ଘରେ କହିଦେ। ମୁଁ ପଚାରିନି କି ଘରେ କହିକି ଦେ କି ଘରେ ପଚାର କି ମୁଁ ଘରେ ପଚାରୁଛି, କିଛି ନାହିଁ। ମୁଁ ରେଡ଼ି, ଆଉ ମୋ ପାଖେ ଟାଇମ୍ ନାହିଁ, ପ୍ରୋଜେକ୍ଟ ଖତମ, କ୍ଲାଏଣ୍ଟସ୍ ନାହାନ୍ତି, ବାହାଘର ହବ, ଘରେ କହିଦେ।
ହଁ, ମାନେ ଡିସିସନ ନିଆ ହେଲା ହେଲା ମାନେ ହେଲେ ପ୍ୟାରେଣ୍ଟସ୍ ଫୋନ କରିଥିଲେ।
ତୁ କେମିତି ଘରେ, ମୁଁ ତ କେବେ ପଚାରିନି, ତୁ ଘରେ କ'ଣ କହିଲୁ?
ନାଇଁ, ମୁଁ କହିନଥିଲି, ମାନେ ଆକ୍ଚୁଆଲି ମୁଁ ଖାଲି କହିଲି କି ସୌମେନ୍ଦ୍ରର ପ୍ୟାରେଣ୍ଟସ୍ କଥା ହେବାକୁ ଚାହୁଁଛନ୍ତି।
ଓକେ।
ତ ଏମିତି କଥା ହେଲେ ମମି ଫୋନ କରିଥିଲେ, ମୁଁ ମମିକୁ କଥା ହେଇକି ସବୁ ଡିସିସନଟା ଦି ଜଣ ସବୁ ପ୍ୟାରେଣ୍ଟସ୍ ମିଶିକି ଡିସିସନଟା ନେଲେ।
ହଁ, ମୁଁ ମମୁକୁ ଫୋନ୍ କରିଥିଲି। ହଁ, ମୁଁ ଘରେ ଫୋନ୍ କରିଦେଲି। ମୁଁ କହିଲି କି ଫୋନ୍ କରି କଥା ହେଇଯାଅ, କ'ଣ ପାଇଁ ଡେଟ୍ is fix. ମୋତେ ଘରେ କହୁଥିଲେ କି ନା ନା, ଏଇ ବର୍ଷ ହେବନି, ନେକ୍ସଟ ବର୍ଷ ଡେଟ୍ ଭଲସେ ଦେଖିବା, ଏଇଆ ସେଇଆ। ମୁଁ କହିଲି ତମେ ଦେଖିପାରିବେ ଦେଖ, ନହେଲେ ମୁଁ ଗୋଟେ ନନା ଡାକିବି, ଡେଟ୍ କାଢ଼ିଦେବି। ତାପରେ
କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ମାନେ କ'ଣ ହେଇଛି କି, ମାନେ ସେଇ ବର୍ଷଟା ମୁଁ ଟିକେ ବିଲିଭ୍ କରେନି, ଏତେ ସବୁ ପ୍ରେଡିକ୍ସନ୍ସ ଗୁଡ଼ାରେ ବିଲିଭ୍ କରେନି, କିନ୍ତୁ ସେଇ ବର୍ଷ ହିଁ କ'ଣ ହେଇଛି, ମୋ ମମି ମୋତେ ନେଇକି ଯାଇଥିଲା ଗୋଟେ ଜ୍ୟୋତିଷଙ୍କ ପାଖକୁ, ମାନେ ଫେବୃଆରୀ ମାସରେ ହେଲା।
ସେଇ ବର୍ଷ 2012।
ତ ହଁ, ସେଇ ବର୍ଷ ହିଁ, ସେଇ ବର୍ଷ ତ ଫେବୃଆରୀ ମାସରେ ସିଏ ମୋର ଯୋଉ ଜାତକ ଦେଖିକି କହିଲେ କି ତମର ତ ଏଇ ନଭେମ୍ବରରେ ବାହାଘର ହବ ଆଉ।
ଓକେ। ଜ୍ୟୋତିଷ କହିଦେଇଛି।
ହଁ, ସିଏ ପୁରା କହିଦେଲେ।
ଆବେ ତା ମାନେ ନୁହଁ କି ତମେ ଜ୍ୟୋତିଷ ଉପରେ ବିଶ୍ୱାସ କର। ମୁଁ ଜମା ସେ ଜ୍ୟୋତିଷ ବିଦ୍ୟା ଉପରେ ଜମା ବିଶ୍ୱାସ କରେନି।
ମାନେ ସିଏ ନାଇଁ, ସିଏ ବହୁତ ଭଲ ଜ୍ୟୋତିଷ ଥିଲେ, ବହୁତ ଭଲ ଥିଲେ।
ସିଏ ଯେତେ ଭଲ ଥା, ମତେ ଏ ଜ୍ୟୋତିଷ, ବାସ୍ତୁ, ଏ ଅନ୍ଧବିଶ୍ୱାସ ଏଇସବୁରେ ଭାଇ ମୁଁ ଜମା ପଡ଼େନି।
ହଁ, ସେଟା ଟିକେ ବିଲିଭ ସତରେ ବି କରିବା କଥା ନୁହେଁ।
ବହୁତ ଲୋକ ବିଶ୍ୱାସ କରନ୍ତି ମୁଁ ଜାଣିଛି, ମତେ ଆକ୍ଚୁଆଲି ମୁଁ ଏଗୁଡ଼ାରେ ଜମା ଭିତରେ ପଡ଼େନି।
ଆକ୍ଚୁଆଲି ପ୍ରେଡିକ୍ସନ୍ସରେ କେବେ ଯଦି କିଏ ଟିକେ କିଛି ଖରାପ କହିଦେଲେ ତ ମାଇଣ୍ଡରେ ରହିଯିବ।
ହଁ, କିଛି ଗୋଟେ ଖରାପ କଥା ସେଇଟା ତ ମୁଣ୍ଡରେ ପଶିଥିବ। ସେଇ ପାଇଁ କି କେବେ ସେ ଜ୍ୟୋତିଷ ବୋତିଷ ବୁଦ୍ଧିରେ ତାଙ୍କର ଜମା ପଡ଼ିବନି।
ହଁ,
ନିଜେ ଯାହା କରୁଛ କର୍ମ ହିଁ ଜୀବନ ହେଇକି ପଳେଇବ। ବାକି ସେଇ ଥିଲା 2012ରେ ମୁଁ ସିଧା ଫୋନ୍ କଲି ଆଉ କହିଦେଇଥିଲେ ହବ ବୋଲିକି।
ସେଇଟା କିନ୍ତୁ ସେଇଟା ସିଏ ପୁରା ଏକ୍ଜାକ୍ଟ କହିଦେଇଥିଲେ କି ନଭେମ୍ବରରେ ହିଁ ହବ ବୋଲି, ସତରେ ହିଁ ହେଲା।
ତାପରେ ତୁ ଘରେ କହିଲୁ କି ଘରୁ ଫୋନ୍ ଆସିବ,
ହଁ, ମୁଁ କହିଥିଲି କି ପ୍ୟାରେଣ୍ଟସ୍ ଫୋନ କରିବେ।
ଘରୁ ଫୋନ୍ ଆସିବ। ତାପରେ ଘରୁ ବୋଧେ ଫୋନ୍ କରିଥିଲେ। ଘରୁ ଫୋନ୍ କଲା ପରେ ଡେଟ୍ ଆମେ ସେ ନନା ଗୋଟେ ଡାକିକି ତା ଡେଟ୍ କାଢ଼ିଲୁ। ତାପରେ ନନା ସେତେବେଳେ କହୁଥିଲା କି କ'ଣ ଆଙ୍କ ଜାତକ ଏଇଠି ମିଶୁନି, ତାଙ୍କ ଜାତକ ଏଇଠି ମିଶୁନି। ମୁଁ କହିବି ସେ ଜାତକ ବାତକ ମିଶୁ କି ନ ମିଶୁ, ବାହାଘର ତ ହବ, ତ ଜାତକ ତତେ ମିଶିବାକୁ ବାଧ୍ୟ।
ହଁ ହଁ, ଯେତେବେଳେ ମନ ମିଶି ଯାଇଛି ଆଉ ଜାତକ ମିଶିବାରେ କଣ ଅଛି?
ଜାତକ ଏଇଠି ମିଶୁ ନ ମିଶୁ ସେସବୁ ଟେନସନ୍ ଏଇଠି ନାହିଁ। ତତେ ଡେଟ୍ ଦିଆହେଲା, ଏଇ ଡେଟ୍ରେ ବାହାଘର ହେବାକୁ ବାଧ୍ୟ। କହିବେ ଆ ପରେ ଆଉ ଆମ ପାଖେ ଟାଇମ୍ ନାହିଁ। ଡେଟ୍ ଦିଆହେଲା, ଜାତକ ମିଶୁ କି ନ ମିଶୁ ବାହାଘର ହବ। ନନାକୁ ବି ପୁରା ପ୍ରେସର କରାହେଇଗଲା। ଅଫିସରେ ଲୋକଙ୍କୁ ଟାଇମ୍ ଦିଆହେଇଯାଇଥିଲା, ଅଫିସରେ ଲୋକଙ୍କୁ କାମ ଦିଆହେଇଥିଲା, ଏତିକି ପଇସା, ଏଇଆ କାମ, ଏଇଆ ଟାଇମ୍ ସବୁ।
ତମେ ପୁରା ମାନେ ଟାଇମ ଟେବୁଲ ସେଟ୍ କରିକି ପୁରା କରିଲ ନା?
ହଁ, ଟାଇମ୍ ଟେବୁଲ୍, ସେ ଟାଇମ୍ ଟେବୁଲ୍ ପେପର ଦିଆ ହେଇଯାଇଥିଲା, ପେପର ଦିଆ ହେଇଯାଇଥିଲା, ଏଇ ଡେଟ୍ ଏଇଠି କାର୍ ପହଞ୍ଚିବ, ଏଇଠି କାର୍ ସଜା ହେବ, ଏଇଠି ମୁଁ ନଥିବି, ପଇସା ଏତିକି, ଏଇଆ ସେଇଆ ସେଇଆ ପୁରା ସେଟ୍ କରି ଦିଆ ହେଇଗଲା।
ହଁ, ତମର ପୁରା ଲିଷ୍ଟ। ହଁ,
ସେମିତି ବାହାଘର ପୁରା ଆମର ଗୋଟେ ପ୍ରୋଜେକ୍ଟ ଭଳିଆ ପୁରା ଟାଇମ୍ ସ୍ଲଟ୍ ବାଇ ସ୍ଲଟ୍ ହେଇଥିଲା। ଯେଉଁଦିନ ବାହାଘର ଭିଡ଼ିଓ ଦେଖିବ ତମେ ବୁଝିପାରିବ କେମିତି ସ୍ଲଟ୍ ବାଇ ସ୍ଲଟ୍ ପୁରା ହେଇଥିଲା। ଆମ ଅଫିସ୍ ପିଲା ବି ଯଦି କେବେ ଗୋଟେ ଭିଡ଼ିଓରେ ଆସିବେ, ସେମାନେ ତମକୁ ପୁରା ଡିଟେଲ୍ସରେ କହିଦେବେ କେମିତି କ'ଣ ହେଇଥିଲା। ତମ ବାହାଘରଟା କେଉଁଠି ହେଇଥିଲା ମନେ ଅଛି ତୋର କି?
ବାହାଘରଟା ରାଉରକେଲାରେ ହେଇଥିଲା ନା ତ୍ରିଦେବ।
ମୁଁ ଭୁଲିଗଲି। ରାଉରକେଲା ମୁଁ ସେତେବେଳେ ବହୁତ ଯାଉଥିଲି, ଯେତେବେଳେ ମୋନାଲି ମାନେ ଆସିନଥିଲେ ରାଉରକେଲା।
ତ୍ରିଦେବରେ।
ସେ ତ ଆସିଯାଇଥିଲା, ମାନେ ତୋ ରେଭେନ୍ସାରୁ ତମାନେ ତୁ ରାଉରକେଲା ତୋର ସରିଲା ନା ସେତେବେଳେ?
ହଁ, ସେତେବେଳେ ସରିଥିଲା, ମୁଁ ପଢୁଥିଲି।
ସରିଲା। ଓ ହଁ, ମେନ୍ ହେଲା କି 2012ରେ ତୋର ଯୋଉ ପାଠଟା ସରିଲା, ତୁ ପଳେଇଲୁ।
ହଁ, ନାଇଁ, ମୋର ପାଠ ସରିଥିଲା, ତାପରେ ମୁଁ ସିଏ ବି କରୁଥିଲି ନା।
ହେଲେ ତୁ ପଳେଇଥିଲୁ ନା ରାଉରକେଲା ଯାଇଥିଲୁ ନା କ'ଣ?
ହଁ, ସେତେବେଳେ ରାଉରକେଲାରେ ଥାଇକି ମୁଁ କୋର୍ସ ଗୁଡା, କୋର୍ସେସ୍ ଗୁଡା କରୁଥିଲି।
ହେଲେ ମୁଁ ଭୁବନେଶ୍ୱରରେ କାମ କରୁଥିଲି। ହେଲେ ମୁଁ ଭୁବନେଶ୍ୱରରେ କାମ କରୁଥିଲି ନା ସେତେବେଳେ।
ହଁ, ତମେ ଭୁବନେଶ୍ୱରରେ ଥିଲ, ମୁଁ ରାଉରକେଲାରେ ଥିଲି।
ତ ସିଏ ହେଇ ଚାଲିଲାନି, ସେ ଚଳିବନି। ସେ ମୁଁ କହିଲି ଏ ବାହାଘର ବାହାଘର ଜଲ୍ଦି ଇମିଡ଼ିଏଟ୍ ବାହାଘର ବାହାଘର କର। ଡେଟ୍ ସେ ଡେଟ୍ ଫେଟ୍ ଫାଇନାଲ୍ ସବୁ କରାହେଇଗଲା, ସେଇ ଅନୁସାରେ କରାହେଇଥିଲା। ବାକି ବାହାଘରଟା ଆମର ରାଉରକେଲା ଥିଲା, କାରଣ ଆମେ ରାଉରକେଲାରୁ ହିଁ ଆକ୍ଚୁଆଲି ଆମେ ରାଉରକେଲାରେ ପାଠ ପଢ଼ୁଛୁ, ରାଉରକେଲାରେ ହିଁ ବଢ଼ିଛୁ। ଖାଲି ମୁଁ କାମ କଲା ପରେ ଆମେ ଭୁବନେଶ୍ୱର ଆସି ଯାଇଥିଲୁ।
ହଁ, ରାଉରକେଲାରେ ହିଁ ଆମେ ପଢିଛୁ, ଛୋଟବେଳୁ ରହିଛୁ।
ବାକି ରାଉରକେଲାରେ ବାହାଘର ହେଇଥିଲା, ରାଉରକେଲାର ହୋଟେଲ ତ୍ରିଦେବ, ଯେଉଁମାନେ ସବୁ ରାଉରକେଲାରେ ଜାଣିଥିବ।
ଆଉ ରାଉରକେଲାକୁ ବହୁତ ମିସ୍ ବି କରୁଛୁ ଏବେ, ଯୋଉଟା କି ଯାଇପାରୁନୁ।
ଯିବୁ ମାନେ ଆମେ ଖାଲି ଯିବୁ ରାଉରକେଲା, ଗୋଟେ SUV ଆସିଥିଲେ ଆମର ଏ ଏଡ଼େ ମାନେ ଯେଉଁ ତଳ ତଳିଆ ଯେଉଁ G4 car ଭଳିଆ କାର୍, A4 ଗୁଡ଼ା କାର୍ ଗୁଡ଼ା କ'ଣ ବାଜିଯିବ ଗଲେ, ସେଇ କାର୍ ନେଇ ହେଉନି।
ହଁ,
ଗୋଟେ SUV ଆସିଲେ ରାଉରକେଲାକୁ ଗଲେ ମାନେ ସ୍ପେଶିଆଲ ଆମେ ଯିବୁ ଖାଲି ଗୁପଚୁପ ଖାଇବାକୁ। ଆମେ ଆଗରୁ ବି ଖାଲି ରାଉରକେଲା ଯାଉଥିଲୁ ଖାଲି ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପଟା ମେନ୍ ସେଠିକାର।
କୋଉ ଦିନରୁ ସେ ଗୁପଚୁପ୍ ଖିଆ ହେଇନି ଭାଇ। ଗୁପଚୁପକୁ ଭାବି ମୁଁ କୋଉ ଦିନ ସ୍ୱପ୍ନରେ ଦେଖିଥିଲି କି ସେ ଗୁପଚୁପ୍ ଖାଉଛି ବୋଲି ପୁରା। କି ଗୁପଚୁପ୍, ରାଉରକେଲା ଗୁପଚୁପ୍ ଖତରନାକ, ମାନେ ଖତରନାକ। ଏମିତିଆ ଗୁପଚୁପ୍ ମୁଁ କୋଉଠି ବି ଖାଇନି। ତାପରେ 2012 ପରେ ତ ମୁଁ ଫେର ଆମେ ପୁରା ବ୍ୟସ୍ତ ହେଇଗଲୁ। ଆମ କ୍ୟୁବସିସ୍, SBK store, Photozone, Jet Spot, Jet Cloud, ଏଇସବୁ କାମ ଫାମରେ ଲାଗି ଲାଗି ଲାଗିଲେ କେତେ ଜଲ୍ଦି ଟାଇମ୍ ଗଲା ଜଣା ହିଁ ପଡ଼ିଲାନି।
ସେ
ଆଉ ଏବେ ସେଇଗୁଡ଼ା କମ୍ପାନୀ ତ ଯାହା ଟାଇମ୍ ଯାଉଥିଲା ଯାଉଥିଲା, ୟୁଟ୍ୟୁବରେ ଯେଉଁ ଟାଇମ୍ ଯାଉଛି ମାନେ ଜଣା ହିଁ ପଡ଼ୁନି। ମାନେ ଆଜି ରାତିରେ ଆମେ ଜଷ୍ଟ ଭିଡ଼ିଓର 9ଟା ବେଳେ ପକେଇଲା ମାନେ କାଲି ସକାଳେ କ'ଣ ଭିଡ଼ିଓ ବନିବ, ତାପରେ ସେଇଟା ଫେର ରାତିରେ ପଡ଼ିବ।
ହଁ, ତମେ ଏନଗେଜ ହେଇଗଲେ ଗୋଟେ ଆଡୁ କାମରେ ଏନଗେଜ ହେଲେ ନିଜକୁ ବି ଗୋଟେ ଖୁସି ହିଁ ଲାଗେ, ତମେ ସବୁ କିଛି ଠିକ ଥାଏ।
ମାନେ ଏତେ ଜଲ୍ଦି ଜଲ୍ଦି ଟାଇମ୍ ଯାଉଛି ଜଣା ହିଁ ପଡ଼ୁନାହିଁ। ଆଉ ସବୁଠୁ ବେଷ୍ଟ ହେଲା ଏଇଆ, ତମେ ଯଦି କାମରେ ଏନଗେଜ୍ ଥିବ କେଉଁଠି ତମ ମୁଣ୍ଡ ପଶିବ ହିଁ ନାହିଁ।
ହଁ, ପଶିବନି।
ସବୁଠୁ ବେଷ୍ଟ ହେଲା ନା କେଉଁଠି ଡିଷ୍ଟ୍ରାକ୍ଟ ହେବ, ନା କଥା ଶୁଣିବ, ନା ଷ୍ଟ୍ରେସ୍ ନେବ ଭାଇ।
ନା ଝଗଡ଼ା ହବ ନା କିଛି ହବ, ଷ୍ଟ୍ରେସ୍ ବି ନାହିଁ, ନିଜ କାମରେ ମତଲବ।
ଅନଲି ନିଜ କାମରୁ ମତଲବ। ମୁଁ ନା କଥା କାହା କଥା ଶୁଣେ, ନା କାହାକୁ କିଛି କହେ, ନା କାହାଠୁ କିଛି ନିଏ, ନା କିଛି କାହା ସାଙ୍ଗେ ଆମର କାହା ସାଙ୍ଗେ କିଛି ରିଲେସନ୍ ନାହିଁ।
ସେ ମୁଁ ବି ବେଶୀ ଏମିତି କୌଣସି ଜିନିଷରେ ଇନଭଲ୍ଭ ହୁଏନି ବେଶୀ।
ପୁରା ଷ୍ଟ୍ରେସ୍ ଫ୍ରି, ପୁରା ଷ୍ଟ୍ରେସ୍ ଫ୍ରି।
ଆଉ ମୋର ସାଙ୍ଗ ବି ବହୁତ କମ୍ ଅଛନ୍ତି, ପୁରା କମ୍।
ଅନଲି ଗୋଟେ ସିଙ୍ଗଲ ଏମ୍, ଭିଡ଼ିଓ ବନିବ, ଭିଡ଼ିଓ ପଡ଼ିବ।
ଯେତିକି ଜଣ ମତେ ମାନେ ନେଚର ୱାଇଜ ଭଲ ଲାଗନ୍ତି, ମାନେ ସେଇମାନଙ୍କ ସାଙ୍ଗରେ ବେଶୀ ମିଶେ ବାସ୍, ଆଉ ବେଶୀ କିଛି।
ଆଉ ଏବେ ତ ତୋର ବି ଭିଡ଼ିଓସ୍ ବନୁଛି ନା। ଆଗରୁ କ'ଣ ମୁଁ ପୁରା ମାନେ ଖତରନାକ ବ୍ୟସ୍ତ, ମାନେ ଭିଡ଼ିଓ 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 ଭିଡ଼ିଓ। ଏବେ ଆର ବି ଭିଡ଼ିଓ କାମ ସିଷ୍ଟମ୍ ହେଇଯାଇଛି, ଆକୁ ବି ଟାଇମ୍ ଟେବଲ୍ ଦିଆହେଇଛି, ଅଲ୍ଟରନେଟ୍ ଡେଜ୍ରେ ଯେମିତି ଭିଡ଼ିଓଟା ସୁଟ୍ ହେଇଥିବା କଥା।
ହଁ,
ଯେତେ କଷ୍ଟ ହଉ ଭିଡ଼ିଓଟା ସୁଟ୍ କରିବୁ, ପକେଇବୁ।
ଆଗରୁ ବି ମାନେ ଯେବେ ମୁଁ ଭିଡ଼ିଓ ଧର ବନଉନଥିଲି, ତା ସେତେବେଳେ ବି ମୋର ପେଣ୍ଟିଂ ମେଣ୍ଟିଂ କରିକି ମୋ ଟାଇମ୍ ଟେବଲ୍ ସେଟ୍ ଥାଏ ସବୁବେଳେ।
ତ ଏଇଟା ଗୋଟେ ଭଲ ଗୋଟେ ନା, ଗୋଟେ କାମ ଗୋଟେ ଟାଇମ୍ ଟେବଲ୍ ସେଟ୍ ହେଇଗଲା ନା। ତ ଗୋଟେ କାମଟା ଟାଇମ୍ ଟେବଲ୍ଟା ଗୋଟେ ସେଟ୍ ହେଇଗଲା ନା।
ହଁ।
ତ ଏଇ ହେଇଥିଲା ବାହାଘରଟା ଆମର, ସେମିତି କିଛି ହେଇଥିଲା ଡିଟେଲ୍ସରେ। ଇଏ ଥିଲା କି ପ୍ରୋଜେକ୍ଟ ମାନେ ସେଇ ଟାଇମ୍ ମୁଁ ଟିକେ ଫ୍ରି ଥିଲି, ମୁଁ ସିଧା ଫୋନ୍ କଲି, କହିଲି ବାହାଘର ହେବ, ଘର ଲୋକ କଥା ହେଲେ। ତାପରେ ଯାଇକି ବାହାଘର ଡେଟ୍ ଆମେ ନନାକୁ କହିଲୁ ବାହାଘର ଡେଟ୍ ଏଇଆ, ସେ ଡେଟ୍ କାଢ଼ିଦେଲା। ତାପରେ ଆମ ବାହାଘର ସେବେ ଯାକେ ହେଲା। ତ ଏମିତି ଥିଲା ସବୁ ଡିଟେଲ୍ସ। ଆଉ ବାକି ତାର ଯେଉଁ ଆଗର ବାହାଘର ଆଗର ଡିଟେଲ୍ସ, ବାହାଘର ପରର ଡିଟେଲ୍ସ, ସେଇ ସବୁ ଯେଉଁ ସବୁ ଡିଟେଲ୍ସ ଗୁଡ଼ା କେମିତି କ'ଣ, ସେଇ ସବୁ ଲଭ୍ ଷ୍ଟୋରି ଭିଡ଼ିଓରେ ହେଇ ଆସିବ। ଏଇ ଭିଡ଼ିଓରେ ମୋତେ ଖାଲି ଜଷ୍ଟ କହିବାର ଥିଲା, ଯେହେତୁ ଏଇଟା ଆନିଭର୍ସରୀ, ତ ଆନିଭର୍ସରୀ ସ୍ପେଶିଆଲ love story video ତମକୁ ପୁରା ଡିଟେଲ୍ସ ଅଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସବୁ କିଛି ଆସିବ ଲଭ୍ ଷ୍ଟୋରି ଭିଡ଼ିଓରେ।
ହଁ, ଆଉ ଅଧା ସବୁ ଜାଣିବେ love story video
ଆ ଦେହରେ ଯେହେତୁ ଗୋଟେ ଆନିଭର୍ସରୀ ଥିଲା, ତ ମୁଁ ଖାଲି ସେ ବାହାଘର ପାର୍ଟଟା ମୋତେ ଖାଲି କହିବାର ଥିଲା, ଏଇ ବାହାଘରଟା କେମିତି କ'ଣ ହେଇଥିଲା। କାରଣ ଏଇଟା ବହୁତ ଜଣ ପଚାରିଥିଲେ କି ଭାଇ ଆପଣ ଘରେ କେମିତି କହିଲେ? ଆରେ ସେଇଟା ତ ମେନ୍ କ୍ୱେଶ୍ଚିନ୍, ପିଲାଙ୍କର ମେନ୍ କ୍ୱେଶ୍ଚିନ୍ ହେଲା ଭାଇ ଆମେ ଘରେ କେମିତି କହିବୁ, କେମିତି ଆପଣ କେମିତି କହିଥିଲେ?
ଆଚ୍ଛା, ସେଇଟା
ତ ମୁଁ ଘରେ କିଛି କହିନଥିଲି। ମୁଁ ଆକ୍ଚୁଆଲି ମୁଁ ନିଜେ ହିଁ ମାଷ୍ଟର, ମୁଁ ସିମ୍ପଲ୍ ଘରେ ଖାଲି କହିଦେଇଥିଲି।
ମୋର ବି ମନେ ପଡୁନି କଣ।
ଆକ୍ଚୁଆଲି ଆମ ଘର ଲୋକ ମୁଁ ଛୋଟବେଳୁ ମାନେ କ୍ଲାସ୍ 2-4ରୁ ବୋଧେ ଆମ ଘର ଲୋକ ଜାଣିଥିଲେ, କାରଣ ଟିଚର୍ ମାନେ ଲିକ୍ କରିଦେଇଥିଲେ ଘରେ।
ନାଇଁ ହେଲେ ଆମ ଘରେ କିଏ ଜାଣିନଥିଲେ।
ତ ତମ ଘରେ ଜାଣ, ଆମ ଘରେ ଜାଣିଥିଲେ, ଟିଚର୍ ମାନେ ଲିକ୍ କରିଦେଇଥିଲେ। ଯେହେତୁ ମୁଁ ଫାଷ୍ଟ ହେଉଥିଲି କ୍ଲାସ୍ରେ, ଟିଚର୍ ଆଉ ଘରେ କିଛି କହୁନଥିଲେ, ଟିଚର୍ ମାନେ କହିପାରୁନଥିଲେ।
ମୁଁ ଖାଲି ମୋ ଭଉଣୀ ମାନଙ୍କୁ କହିଥିଲି, ଭଉଣୀ ମାନଙ୍କୁ କହିଥିଲି ବାସ୍।
ତ ଆମ ଘର ଲୋକ ଜାଣିଥିଲେ। ମୁଁ ସିଧା ସେ 2012ରୁ ଖାଲି ଘରକୁ ଫୋନ୍ କରି କହିଦେଇଥିଲି କି କଥା ହୁଅ, ମୁଁ ଆଉ କିଛି କହିନି।
ତାପରେ ମୁଁ ନିଜେ ହିଁ ମୋ ମମିଙ୍କୁ କହିଲି, ମୁଁ ନିଜେ ହିଁ କହିଥିଲି।
ଓ ତୁ ନିଜେ ହିଁ କହିଲୁ ନା?
ହଁ, ମୋ ଭଉଣୀମାନଙ୍କୁ ନିଜେ କହିଛି, ମୋ ମମିଙ୍କୁ ବି ନିଜେ ହିଁ କହିଛି।
ହଁ, ସେ ଆମକୁ କିଛି କହିବାକୁ ପଡ଼ୁନି, ମୁଁ ନିଜେ ହିଁ କହିଦେଇଥିଲି।
ଆଉ ସେମାନେ ଜାଣିଥିଲେ କି ମାନେ ସୌମେନ୍ଦ୍ରକୁ ଆଗରୁ ସେମାନେ ଜାଣିଥିଲେ କି ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ବୋଲି ବାଇ ନେଚର, ତ ସେମାନେ ପସନ୍ଦ ବି କରୁଥିଲେ, ଏମିତି କିଛି ପ୍ରୋବ୍ଲେମ ହେଲାନି।
ତା ସିଧା ଭାରତ ନାଚିଲ ଆଉ।
ଆଉ ଗୋଟେ ମେନ୍ ଜିନିଷ କହିବା ଆଗରୁ କି ତମେ ଚିହ୍ନାଟା କରିବା ଦରକାର ଅଛି। ବିନା ଚିହ୍ନାରେ ଜଣେ ଜାଣିନଥିବେ, ଅଚାନକ ଶୁଣିବେ କି ଇଏ ତାକୁ ଭଲ ପାଉଛି କି।
ହଁ ସେଇ, ହଁ ହଁ, ସେଇଆ ଅଛି। ତମେ ଆଟଲିଷ୍ଟ ଆଗେ ଫାଷ୍ଟ ମାନେ ଏଇଟା ହିଁ ପ୍ରୋ ଟିପ୍, ଆଗେ ଚିହ୍ନା କରେଇ ଦିଅ, ଆଗେ କଥାବାର୍ତ୍ତା ହେଇଯାଅ, ତାପରେ ଯାଇକି ପଛରେ ସଲଟେଇବ, ପଛରେ ତାପରେ ଯାଇକି ସଲଟେଇବ ପ୍ୟାରେଣ୍ଟସକୁ, ନହେଲେ କି ହଁ କାହା ସାଙ୍ଗେ କିଏ ସିଏ କ'ଣ କରୁଛି।
ହଁ ହଁ, ଆଗେ ଆଟଲିଷ୍ଟ ଜଣେ ମଣିଷକୁ ଜାଣିବା ଦରକାର ଅଛି। ବିନା ଜାଣିକି କିଏ ତ ନ ଜାଣିଲେ ତ ସବୁ ରାଗିଯିବେ ନା କି କଣ। ହଁ, କିଏ କଣ।
ତ ଆଉ ଗୋଟେ ବି ବହୁତ ଆଜିକାଲି ବହୁତ ଲୋକଙ୍କର ବାହାଘର ହେଇପାରୁନି।
ସେ
ଲୋକ କହୁଛନ୍ତି କି ଆମେ ବିଜନେସ୍ ମ୍ୟାନ୍ ଥିଲେ ବାହାଘର କରିବୁନି।
ହଁ, ବହୁତ ପ୍ରକାର ଅଛନ୍ତି।
ମାନେ କେତେ ପ୍ରକାର ଲୋକଙ୍କର କେତେ ସାରା କ୍ୱେଶ୍ଚିନ୍ ଅଛି କି ଆମେ ବିଜନେସ୍ ମ୍ୟାନ୍ ଥିଲେ ହବନି,
ଆଉ ଝିଅମାନଙ୍କର ପ୍ରୋବ୍ଲେମ କି ଆମେ ଯଦି ପ୍ୟାରେଣ୍ଟସ୍ ସାଙ୍ଗେ ରହିଲେ ବାହା ହବାନି।
ଆମେ ବାହା ହବୁନି, ଆଉ ସାଲାରିଡ୍ ଥିଲେ ବାହା ହବ।
ହଁ, ଏସବୁ।
କିଛି ଲୋକଙ୍କ ସାଲାରୀ ମାନେ କେତେ ପ୍ରକାର ଝିଅ କେତେ ପ୍ରକାର ପ୍ୟାରେଣ୍ଟସ୍, ସାଲାରୀ ଥିଲେ ବାହା ହବନି, କିଛି ଲୋକ ବେପାର ମାନେ ବିଜନେସ୍ ଥିଲେ ବାହା ହବନି।
ହଁ, ସେ
ମାନେ କେତେ ଲୋକଙ୍କର କେତେ ପ୍ରକାର ଅଛି ଏକ୍ସକ୍ୟୁଜେସ୍। ବାକି ଅଲ୍ ଡିପେଣ୍ଡସ୍ କି ଯଦି ପୁଅ ଝିଅଙ୍କ ମାନେ ମନଟା ମିଶିଲା ମାନେ ତମେ ଆଗକୁ ବଢ଼ିବା କଥା, ଆଉ ବାପା ମାଆଙ୍କ କଥା ବେଶୀ ଆଉ ଶୁଣନି। ବୁଢ଼ାବୁଢ଼ୀ ହେଲେଣି, ବେଶୀ ଆଉ କଥା ଶୁଣେ, ନିଜ ମୁଣ୍ଡରେ ଯାହା ପଶିଲା, ନିଜ ମୁଣ୍ଡରେ ଯାହା ପଶିଲା ସେ ଡିସିସନ୍ ଗୁଡ଼ା ନେବ।
ଆଉ ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଥିବେ ତମକୁ, ତମେ ମାନେ କୁଟିବେ।
ଆରେ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ କଥାଟା ବୁଝିବା କଥା ନା ଆଉ। ଆଉ ପ୍ୟାରେଣ୍ଟସ୍ ମାନେ ଯଦି ଥୋପିବେ, ବହୁତ ପ୍ୟାରେଣ୍ଟସ୍ ନଥାନ୍ତି ଛୁଆମାନଙ୍କ ଉପରେ ଥୋପି ଦିଅନ୍ତି ନା ତୁ ଏଠି ବାହା ହେଇପାରିବୁନି, ସେମିତି କରିବା କଥା।
ହଁ, ସେଇଟା। ହଁ ହଁ, ସେମିତି କରିବା କଥା ନୁହେଁ ସେମିତି।
ଆଟଲିଷ୍ଟ ଛୁଆମାନେ କ'ଣ କହୁଛନ୍ତି ଟିକେ ଶୁଣ। ଯଦି ଏଇଆ କି ରଙ୍ଗ ଚଏସ୍ ଥିବ, ଛୋଟ କଥା ନୁହଁ ନା।
ହଁ, ମାନେ ବାହାଘରଟା ଗୋଟେ କିଛି ଛୋଟ କଥା ନାହିଁ, ମାନେ ଲାଇଫ ଲଙ୍ଗ ପାଇଁ ଗୋଟେ ପାର୍ଟନର ସେମାନେ ଖୋଜୁଛନ୍ତି।
ଆରେ ବହୁତ ପ୍ୟାରେଣ୍ଟସ୍ ଥାନ୍ତି କି ଆରେ କିଏ ଗୋଟେ କାହାକୁ ଭଲ ପାଉଥିବ, ପ୍ୟାରେଣ୍ଟସ୍ କହିବେ ନା ତୁ ସେଠି ବାହା ହେଇପାରିବୁନି, ସିଏ ଏଇଆ କରୁନି ସେଇଆ କରୁନି।
ହଁ, ଆଉ ଟିକେ ବେଶୀ ସାଲାରୀ ବାଲା ଦେଖିକି।
ହଁ, ସାଲାରୀ ଖାଲି ପଇସା ଦେଖିକି, ପଇସା ଦେଖିକି କାଲି ସେଇ ପଇସା ବାଲା ଏମିତି ମାରିବ, ଏମିତି ମାରିବ, ତମକୁ ଭଗେଇବ, ତାପରେ ପ୍ୟାରେଣ୍ଟସ୍ ଯୋଉ ପିଠିରେ ପଡ଼ିବେନି ସେଥିପାଇଁ।
ହଁ, ପଇସା ଦେଖିକି ଆଉ ଗୋଟେ ଠିକ କରିଦିଅନ୍ତି। ହଁ, ଆଉ ସେଇ ପଇସା ବାଲା ହିଁ କେବେ ବି ପ୍ୟାରେଣ୍ଟସକୁ ମାନିବେ ବି ନାହିଁ ଭଲସେ।
ହଁ, ତ କେତେ ସାରା ଅଛି ମାନେ ସେଥିପାଇଁ ତମେ ନିଜ କଥା ନିଜର ମୁଣ୍ଡରେ କ'ଣ କହୁଛି, ମୁଣ୍ଡର ଡିରେକ୍ସନରେ ଯିବାର ଅଛି।
ବହୁତ ପ୍ରକାର ରିଜନ୍ସ ଅଛି। ହଁ
ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ନ ଶୁଣି ପ୍ୟାରେଣ୍ଟସକୁ ବୁଝେଇ ଦିଅ, ବାକି ଏଇଆ କି କିଛି ଗୋଟେ ରଙ୍ଗ ଡିସିସନ୍ ହେବା କଥା ନୁହଁ, ଏଇ ଡିସିସନ୍ ହେଲା ବହୁତ ବଡ଼ ଡିସିସନ୍।
ହଁ,
ଏଇ ଡିସିସନ୍ ଭୁଲ ହେଲେ ଭାଇ ଆ ପଛକୁ ପଛ ଘୁଞ୍ଚା ନାହିଁ।
ହଁ, ଆଉ ନିଜେ ବି କେବେ ରଙ୍ଗ ଡିସିଜନ ନିଅନି।
ବେଶୀ ଲମ୍ବା ହେଇଗଲା, ଆଉଟର ବଜେଇବାକୁ ପଡ଼ିବ ଲାଗୁଛି। ଚାଲ ଆଉଟର ବଜୁ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଏଇଥର ତ ଆମର ସୁଖା ରୁଖା ହେଇଗଲା ଆନିଭର୍ସରୀଟା। ନେକ୍ସଟ ବର୍ଷ ଆନିଭର୍ସରୀ ଗୋଟେ ଜବରଦସ୍ତ ଗୋଟେ ରୋଡ ଟ୍ରିପ୍ ଗୋଟେ କରିବ। ଚାଲ ଆଉଟର ବଜୁ। Hello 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 hello, ତୁ କ'ଣ ସିଟ୍ ନେଇଗଲୁ? Hello hello hello.
ଆମେ କଣ ଏଠି ମାଇକ୍ ଟେଷ୍ଟିଂ 1 2 3।
ଏଇଟା ମାଇକ୍ ଟେଷ୍ଟିଂ ଚାଲିଛି, ମାଇକ୍ ଟେଷ୍ଟିଂ ଚାଲିଛି।